ଉମା କୁରୁପତିଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ। କେମିତି ପୀତବାସଙ୍କୁ ମାରିଲେ ଦେଖାଇଲେ ହତ୍ୟାକାରୀ। ଛାତ ଉପରୁ ଦେଖି କାନ୍ଦିଲେ ପୀତବାସଙ୍କ ପରିବାର। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ। ବ୍ରହ୍ମପୁର ବୈକୁଣ୍ଠ ନଗର ଅଞ୍ଚଳରେ କ୍ରାଇମ୍ ସ୍ପଟରେ ହତ୍ୟାକାରୀ କୁରୁପତି ଭୂୟାଁ, ଉମା ବିଷୋୟୀକୁ ଧରି କ୍ରାଇମ୍ ସ୍ପଟରେ ପହଞ୍ଚିଥିଲା ବ୍ରହ୍ମପୁର ପୋଲିସ। ଏହି ଦୁଇ ଅଭିଯୁକ୍ତଙ୍କ ସମେତ ଛଅ ଜଣଙ୍କୁ ରିମାଣ୍ଡରେ ନେଇଛି ବ୍ରହ୍ମପୁର ପୋଲିସ। ଗତ ଅକ୍ଟୋବର 6 ତାରିଖରେ ପୀତବାସଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ମାମଲାରେ ବିଜେଡି ନେତା ବିକ୍ରମ ପଣ୍ଡା ଓ ପୂର୍ବତନ ବ୍ରହ୍ମପୁର ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କ ସମେତ 16 ଜଣ ଗିରଫ ହୋଇ ଜେଲରେ ଅଛନ୍ତି। ମାମଲାରେ ବହୁ ବଡ଼ ମୁଣ୍ଡଙ୍କ ସମ୍ପୃକ୍ତି ଥିବାରୁ ପୋଲିସ ଘଟଣାରେ ତନ୍ନ ତନ୍ନ କରି ଯାଞ୍ଚ କରି ପ୍ରମାଣ ଯୋଗାଡ଼ କରୁଛି। ବ୍ରହ୍ମପୁର ଏସ୍ପି ଶ୍ରବଣା କୁମାରଙ୍କ ସୂଚନା ଅନୁସାରେ, ଅକ୍ଟୋବର 6 ତାରିଖ ରାତି ପ୍ରାୟ 9:30 ସମୟରେ ବାଇକ୍ ଚଲାଇ ଆସିଥିଲେ ଚିଣ୍ଟୁ ପ୍ରଧାନ। ପଛରେ ବସିଥିଲା ସାର୍ପ ସୁଟର ହତ୍ୟାକାରୀ କୁରୁପତି ଭୂୟାଁ। ଉଭୟଙ୍କ ପାଖରେ ଥିଲା ଗୋଟିଏ ଲେଖାଏଁ ଦେଶୀ ବନ୍ଧୁକ। ପୂର୍ବରୁ ରେକି କରିସାରିଥିଲେ ଏହି ଜହ୍ଲାଦ ମାନେ। ଆଉ ସେହି ଅନୁଯାୟୀ ପୀତବାସ ଯେତେବେଳେ ଏସ୍ଏନ୍ଟି ରୋଡ ଛକରେ ନିଜ ଚାମ୍ବରରୁ ବୈକୁଣ୍ଠ ନଗର ସ୍ଥିତ ଘରକୁ ସ୍କୁଟରରେ ଫେରୁଥିଲେ, ସେହି ସମୟରେ ହୋଇଥିଲା ହତ୍ୟାକାଣ୍ଡ। ଘରଠୁ ଠିକ୍ 50 ମିଟର ଦୂରରୁ ଉଭୟ ପୀତବାସ ପଣ୍ଡାଙ୍କୁ ଅଟକାଇଥିଲେ ଏବଂ ଆପଣ ପୀତବାସ ପଣ୍ଡା କି ନୁହେଁ ପ୍ରଥମେ ବୁଝିଥିଲେ। ପରେ ପଣ୍ଡା ବାବୁ ନମସ୍କାର କହି ଗୁଳି ଚଳାଇଥିଲା କୁରୁପତି। ଏହି ଘଟଣାର ସମ୍ପୂର୍ଣ୍ଣ ସିନ୍ ରିକ୍ରିଏସନ କରିଛି ବ୍ରହ୍ମପୁର ପୋଲିସ। ଉଭୟ ହତ୍ୟାକାରୀ କିପରି ପୀତବାସଙ୍କୁ ହତ୍ୟା କଲେ, ତାହାର ସମ୍ପୂର୍ଣ୍ଣ ବର୍ଣ୍ଣନା କରିଛନ୍ତି। ସେପଟେ ଘରଠାରୁ ଅଳ୍ପ ଦୂରରେ ନିଜ ଲୋକର ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ ଛାତ ଉପରୁ ଦେଖୁଥିଲେ ପୀତବାସଙ୍କ ପରିବାର। କେମିତି ପୀତବାସଙ୍କୁ ହତ୍ୟା କରିଥିଲେ ଉଭୟ ହତ୍ୟାକାରୀ, ତାହା ଦେଖି ଛଳ ଛଳ ହୋଇ କାନ୍ଦି ପକାଇଥିଲେ ପୀତବାସଙ୍କ ପରିବାର।